ଆଜ୍ଞା ନମସ୍କାର।
ନମସ୍କାର।
ଆମେ ଜର୍ମାନୀରୁ କହୁଛୁ, କିନ୍ତୁ ଆମେ ହେଉଛୁ ଓଡ଼ିଶା କେନ୍ଦ୍ରାପଡ଼ାର ବାସିନ୍ଦା। ମୁଁ ଏଠି ରିସର୍ଚ୍ଚ କରୁଛି। ଏଇଟା ହେଉଛି ମୋର ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍। ସେଥିପାଇଁ ଆମେ ଜର୍ମାନୀରେ କିଛି ବର୍ଷ ହେଲାଣି ଏଠି ରହୁଛୁ। ଆଉ ବର୍ତ୍ତମାନ କରୋନା ଭାଇରସ୍ ଯେଉଁଭଳି ଭାବେ ସ୍ପ୍ରେଡ଼୍ କରୁଛି, ଆମ ଦେଶରେ ବି ତାହା ସ୍ପ୍ରେଡ଼୍ କଲାଣି। ତାକୁ ଆମେ ଆଖିରେ ରଖି ଆମେ ଫିଲ୍ କଲୁ ଯେ ଆମେ ଆମ ଲୋକମାନଙ୍କୁ, ଆମ ଦେଶବାସୀମାନଙ୍କୁ କିଛି ସଚେତନ କରେଇବୁ।
ଭିଡ଼ିଓ ମାଧ୍ୟମରେ ହଁ, ଆମେ ଜର୍ମାନୀ ରହୁଛୁ ସତ, କିନ୍ତୁ ଆମ ମନ ସବୁବେଳେ ଆମ ଦେଶରେ ହିଁ, ଆମ ଘରେ ହିଁ ଥାଏ ସବୁବେଳେ। ଶୁଣିକି ବହୁତ ଦୁଃଖ ଲାଗୁଛି ନ୍ୟୁଜ୍ରେ କି ଓଡ଼ିଶାରେ ବି ମଧ୍ୟ ବ୍ୟାପିଗଲାଣି କରୋନା। ଆଉ ଏଠି ବି କର୍ଫ୍ୟୁ ଭଳିଆ ପରିସ୍ଥିତି ସୃଷ୍ଟି ହେଇଛି। ଆମେ ସବୁବେଳେ ବାହାରକୁ ବାହାରି ପାରୁନୁ। କିଛି କାମ ଥିଲେ ହିଁ ଆସୁଛୁ ସୁପର ମାର୍କେଟକୁ କିଣାକିଣି କରିବା ପାଇଁ ଡେଲି ଜିନିଷ। ଆଉ medicine store, hospital, super market ଏଇଭଳି କିଛି ଜିନିଷ ହିଁ ଖୋଲା ରହୁଛି, କିଛି ଦୋକାନ ଖୋଲା ରହୁଛି, ବାକି ସବୁ ବନ୍ଦ। ମଲ୍ ଫଲ୍ସ ଏଇସବୁ ତ ବନ୍ଦ ଅଛି ଏବେ। ଆମେ କିଛି ଦରକାର ଥିଲେ ହିଁ ଆସୁଛୁ, ସବୁଦିନ ତ ଆସି ହେଉନି, 2-3 ଦିନ ବ୍ୟବଧାନରେ ହିଁ ଆସୁଛୁ। ଆଉ ପ୍ରାୟ ସବୁ ଜିନିଷ କିଣିକି ଘରେ ହିଁ ରଖିଦେଇଛୁ। ଆଉ ବାହାରକୁ ତ ବିଶେଷ କୁଆଡ଼େ ଯାଉନୁ, ବହୁତ ଦୂର ବାଟ। ଆଉ ଏଇଭଳି ହିଁ ଆମେ ଏଇଠି ରହୁଛୁ।
ଜର୍ମାନୀ ଆଉ ଆମ ଦେଶ ଭିତରେ ଡିଫରେନ୍ସ ହେଲା କି ଏଇଟା ହେଉଛି ଗୋଟେ ଡେଭଲପଡ କଣ୍ଟ୍ରି ଆଉ ଏଠି ଜନସଂଖ୍ୟା ବହୁତ କମ୍। ତା ସହିତ as it's a developed country, so ୟାଙ୍କର ହେଲ୍ଥ କେୟାର ଇଣ୍ଡଷ୍ଟ୍ରି, ହସ୍ପିଟାଲ ସେସବୁ ବହୁତ ଉନ୍ନତ ମାନର, ଯେଉଁଟାକି ଆମର ନାହିଁ। ତା ଉପରେ ଆମର ଜନସଂଖ୍ୟା ବହୁତ ଅଧିକ, ଗରିବୀ ଅଛି, ଫ୍ୟାସିଲିଟିସ୍ ସେତେ ଉପଲବ୍ଧ ନାହିଁ। ତେଣୁ ତା ଆଉ ବର୍ତ୍ତମାନର ଆର୍ଥିକ ପରିସ୍ଥିତି ଯାହା, ତାହା ବି ସମସ୍ତେ ଜାଣିଛନ୍ତି। ତା ଉପରେ ଏଇ ଯେଉଁ କରୋନାଟା ସ୍ପ୍ରେଡ଼୍ କରୁଛି, ସେଇଟା ଆହୁରି କ୍ଷତିଟାକୁ ଆହୁରି ବଢ଼େଇ ଦେବ। ଅଲରେଡ଼ି ଯଦିଓ ଆରମ୍ଭ ହେଇଗଲାଣି, ଷ୍ଟିଲ୍ ଦେନ୍ ଆମେ ତାକୁ ଚେକ୍ କରିପାରିବା। ବେଶୀ କ୍ଷତି କରିବା ପୂର୍ବରୁ, ଆମକୁ ଆଫେକ୍ଟ କରିବା ପୂର୍ବରୁ ଆମେ ତାକୁ ରୋକିପାରିବା। ଏଇଟା ହେଉଛି virus mediated, it's a corona virus, ଯେଉଁଟାକି ପ୍ରଥମେ ଆରମ୍ଭ ହୋଇଥିଲା ଆନିମଲ୍ ଠାରୁ, ତାପରେ ସ୍ପ୍ରେଡ଼୍ କଲା ହ୍ୟୁମାନ୍ସକୁ, ବର୍ତ୍ତମାନ ହ୍ୟୁମାନ୍ ଟୁ ହ୍ୟୁମାନ୍ ସ୍ପ୍ରେଡ଼୍ କରୁଛି। ତେଣୁ ଆମେ ଯଦି ପରସ୍ପର ଠାରୁ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ଆମେ ସେ ଭାଇରସର ସ୍ପ୍ରେଡ଼ଟାକୁ ରୋକିପାରିବା। ତେଣୁ ଆମର ଆପଣମାନଙ୍କୁ ଅନୁରୋଧ, ଆପଣ ଅଯଥାରେ ଭିଡ଼ ଗହଳି କରନ୍ତୁ ନାହିଁ, ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ଯାହାକୁ କହୁଛନ୍ତି ବର୍ତ୍ତମାନ ସୋସିଆଲ ଡିଷ୍ଟାନ୍ସିଂ, ସେଇଟା ମେଣ୍ଟେନ୍ କରନ୍ତୁ। ନିଜେ ସଚେତନ ହୁଅନ୍ତୁ, ଛକ ବଜାରରେ ଅଯଥାରେ ବୁଲି ଭିଡ଼ କରନ୍ତୁ ନାହିଁ। ଆଉ ଏଠି ବି କହିଛନ୍ତି ଇଭେନ୍ ପରସ୍ପର ଭିତରେ 1.5ରୁ 2 ମିଟର ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, କାରଣ ଏ ଭାଇରସଟା ଛିଙ୍କିବା ଦ୍ୱାରା ଆମ ବ୍ରିଦିଂରୁ ଆଉ ଜଣଙ୍କୁ ଯାଇପାରିବ, ଛୁଇଁବା ଦ୍ୱାରା।
ମିଟର
ଏ ଭାଇରସଟି ଇଭେନ୍ ନିର୍ଜୀବ ବସ୍ତୁରେ ବି 2-3 ଦିନ ପର୍ଯ୍ୟନ୍ତ ରହିପାରେ। ତେଣୁ ଆପଣ ବି ପବ୍ଲିକ୍ ଜାଗାରେ ଯାହା ବି ଛୁଉଁଛନ୍ତି, ବି କେୟାରଫୁଲ୍। ଆଉ ବାହାରକୁ ଗଲେ, ମାର୍କେଟ ଜିନିଷପତ୍ର କିଣାକିଣି କଲେ, ଘରକୁ ଆସିଲେ ନିଜକୁ ସଫା କ୍ଲିନ୍ ରଖନ୍ତୁ। ନିଜ ପୋଷାକ, ନିଜ ହାତ, ଗୋଡ଼, ମୁହଁ ସବୁ ଭଲ ଭାବେ ସାନିଟାଇଜ୍ କରନ୍ତୁ, କ୍ଲିନ୍ କରନ୍ତୁ। ତାଦ୍ୱାରା ଆପଣ ବାହାରୁ ଆଣିଥିବା ସଂକ୍ରମଣଟାକୁ ଆଉ ନିଜ ଘରେ ବି ସ୍ପ୍ରେଡ଼୍ କରିବେନି। ନହେଲେ ଭାବନ୍ତୁ, ଆପଣଙ୍କ ପରିବାର, ଆପଣଙ୍କ ପିଲା, ଆପଣଙ୍କ ବାପା ମା, ସେମାନେ ବି ଆଫେକ୍ଟେଡ଼୍ ହେଇଯିବେ, ଯାହାଦ୍ୱାରା ଆପଣଙ୍କ ଗାଁ ଗହଳି, ସମାଜ ସିଏ ବି ଆଫେକ୍ଟେଡ଼୍ ହେବ। ଆଉ ଏଇଟା ସ୍ପ୍ରେଡ଼୍ କରିଯିବ। ଏଇଟା ମହାମାରୀ ଭଳି ଜଣଙ୍କଠୁ ଦୁଇ ଜଣକୁ, ଦୁଇ ଜଣରୁ ପାଞ୍ଚ ଜଣକୁ, ଏମିତି ସେଇଟା ସ୍ପ୍ରେଡ଼୍ କରିଯିବ। ଏଠି ବି ଯେମିତି ଆମେ କହିଲୁ, ଏଠି ବି କର୍ଫ୍ୟୁ ଲାଗିଛି। ଲୋକମାନେ ତାକୁ ବହୁତ ଷ୍ଟ୍ରିକ୍ଟଲି ଫଲୋ କରୁଛନ୍ତି। କାମ ନହେଲେ କେହି ଅଯଥାରେ ବାହାରୁନାହାନ୍ତି। ଯେମିତି ସେ କହିଲେ ଯେ ଆମେ ବି 2-3 ଦିନକୁ ଥରେ ହିଁ ଆସୁଛୁ ସୁପର ମାର୍କେଟକୁ କିଣିବା ପାଇଁ, ସେମିତି ପ୍ଲିଜ୍ ସେଇଟାକୁ ଫଲୋ କରନ୍ତୁ ଆପଣମାନେ। ପ୍ରଧାନମନ୍ତ୍ରୀ ଦିନେ 2 ଦିନ ପୂର୍ବରୁ କହିଥିଲେ ଜନତା କର୍ଫ୍ୟୁ କରିବା ପାଇଁ, ସେଇଟା ବି ଦେଶ ସାରା ପାଳନ ହେଲା, ବହୁତ ଭଲ କଥା। କିନ୍ତୁ ତାପରେ ପୋଲିସମାନଙ୍କୁ, ହେଲ୍ଥ କେୟାର ଇଣ୍ଡଷ୍ଟ୍ରି ଯେଉଁମାନେ ଷ୍ଟାଫ୍, ନର୍ସେସ୍ ହେଲେ, ଡକ୍ଟର୍ସ ହେଲେ, ତାଙ୍କୁ ଆମେ ଉତ୍ସାହନ ଦେବା ପାଇଁ ବାହାରକୁ ଆସି କ୍ଲାପିଂ କରିବା ପାଇଁ, ସେଇଟା ବି ବହୁତ ଭଲ କଥା, ସେଇଟା ବି ହେଲା। କିନ୍ତୁ ତାପରେ ଲୋକମାନେ କ'ଣ ବୁଝିଲେ କେଜାଣି, ରାସ୍ତାକୁ ବାହାରି ନଗର କୀର୍ତ୍ତନ କଲେ, ଯେଉଁଟାକି ବହୁତ ହି ନେଗେଟିଭ୍ ଇମ୍ପାକ୍ଟ, କାରଣ ତା ଦ୍ୱାରା ଆମେ ପୁଣି ପରସ୍ପର ସହିତ ମିଶିଲେ, ଗ୍ୟାଦରିଂ କଲେ, ଯାହାଦ୍ୱାରା ଆମେ ସ୍ପ୍ରେଡ଼ଟା ଯେଉଁଠି ହେଉଛି ସେଟାକୁ ଆହୁରି ବଢ଼େଇଲେ। ତେଣୁ ଦୟାକରି ସେଭଳି ଭୁଲ କରନ୍ତୁ ନାହିଁ। ଆଉ ଯଦି ସୁସ୍ଥ ରହିବାକୁ ଚାହୁଁଛନ୍ତି, ତାହେଲେ ପରସ୍ପର ଠାରୁ ଆଜ୍ଞା, ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ।
ନିଜ ସୁରକ୍ଷା ନିଜ ହାତରେ।
ତାଦ୍ୱାରା ହିଁ ଆପଣ ଏ ସଂକ୍ରମଣକୁ ରୋକିପାରିବେ, କାରଣ ଆର ବର୍ତ୍ତମାନ ଉପଚାର ବାହାରି ପାରିବ ନାହିଁ। ଯେକୌଣସି ଭ୍ୟାକ୍ସିନ୍ ବାହାରିବାକୁ ହେଲେ ମିନିମମ୍ 1.5-2 ବର୍ଷ ଲାଗିଯିବ। ସେଥିପାଇଁ ଆମର ଆପଣଙ୍କୁ ଅନୁରୋଧ, ଘରେ ରୁହନ୍ତୁ।
ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। Stay at home, Stay clean, stay safe.
ସୁରକ୍ଷିତ ରୁହନ୍ତୁ।
ରହିଲୁ।
ଧନ୍ୟବାଦ।
ନମସ୍କାର।
ନମସ୍କାର।